ବୁଲାବୁଲି ଜୋରସୋର ଚାଲିଛି, କିଣାକିଣି ବି ଚାଲିଛି। ବିରିୟାନୀ ପକୋଡ଼ା ଆସିଗଲା, ମସରୁମ୍ ପକୋଡ଼ା। କେମିତି ଦେଖେଇଲୁ ଜଲି ମାଉସୀ? ଦାନ୍ତ ଦାନ୍ତ ଦେଖା।
ଏଭ୍ରି ଡେ ଆମର ଗୋଟେ ଇଣ୍ଟରନ୍ୟାସନାଲ ଟ୍ରୁପ୍ ଆସୁଛି।
ବୁଲୁ ବୁଲୁ ଦେଖା ହେଇଗଲେ ମେକଅପ୍ ପାଇଁ। ପତ୍ରପୋଡ଼ା ରାତିକା ଖାଇବା ପାଇଁ ପତ୍ର, ଦିଦିର ଫେଭରେଟ୍ ଦିଦି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏବେ ଆଜି ସକାଳୁ ଆକ୍ଚୁଆଲି କାଲି ଭାଇର ବାହାଘର ଥିଲା ବୋଲି ଭିଡ଼ିଓ କରିପାରିନଥିଲୁ। ତ ଏବେ ବାଲିଯାତ୍ରା ଆସିଲୁ ଆମେ ବୁଲିବା ପାଇଁ। ଆଉ ଚାଲନ୍ତୁ, ଆଜି ତ ବାଲିଯାତ୍ରାର ଶେଷ ଦିନ, ଆମମାନଙ୍କ ମନ ବହୁତ ଦୁଃଖ। ଆଉ ଆସିଛୁ, ତଥାପି ଆଜି ବହୁତ ଭିଡ଼ ଅଛି। ଚାଲନ୍ତୁ, ଆଜି ବୁଲାବୁଲି କିଣାକିଣି କ'ଣ ହେଉଛି ମୋ ସହିତ ରୁହନ୍ତୁ, ଦେଖିବେ।
କୋଉଠି ଅଛନ୍ତି? ପୁଲିସ ସହାୟତା କେନ୍ଦ୍ର ବସ୍ ନିକଟରେ ଆସି ପହଞ୍ଚନ୍ତୁ।
ଆଉ ଜଲ୍ଦି କାଇଁ, ଜଲ୍ଦି ତମେ ଆସ, ବାଲିଯାତ୍ରା ବୁଲି ଆଇଛ।
ମୋହମ୍ମଦ କାମିଲ, ମୋହମ୍ମଦ କାମିଲ ଆଉ
ଆମର ବିରିୟାନୀ ଆଇଲା, ଗରମ ଗରମ ମସରୁମ୍ ବିରିୟାନୀ, ପୁରା ଧୂଆଁ ବାହାରୁଛି। ନେ ଦିଦି। ପିଜା, ହଁ, ପିଜା ଖାଇବା। ଢାଳିଗଲା, ଧୀରେ ଧୀରେ ଟିକେ ଧରିଦେ ଟିକେ।
ପାଣି ବା କଡ଼ା ହେଇଗଲା, ଆମେ ଧଇଲେ ଗୋଟେ ଗୋଟେ ବୋତଲ।
ବିରିୟାନୀ ପକୋଡ଼ା ଆସିଗଲା, ମସରୁମ୍ ପକୋଡ଼ା। ଏଇ ପିଲାଟା ମସରୁମ୍ ପକୋଡ଼ା ଖାଇବ। ବାବା ଖାଅ। ବା ତମେ କ'ଣ ଆଣିଲନି ବାବା? ହଁ ଯେ, ତମେ ଆଉ କ'ଣ ଆଣିଲନି ଖାଇବାକୁ ତମ ପାଇଁ? ଟେଷ୍ଟି। ଏଇଟା ଖାଅ, ଚକଟଳା ମସରୁମ୍ ବହୁତ ଟେଷ୍ଟି।
ଏଭ୍ରି ଡେ ଆମର ଗୋଟେ ଇଣ୍ଟରନ୍ୟାସନାଲ ଟ୍ରୁପ୍ ଆସୁଥିଲା ସାର୍ ବାହାରୁ ଦେଶରୁ, ଯୋଉ ଏଠି ପରଫର୍ମ କରୁଥିଲା। ସେ ବି ଆମକୁ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି, ବହୁତ ଭଲ ଆପ୍ରିସିଏସନ୍ କଟକ ପାଇଁ ଦେଇଛନ୍ତି। ମୁଁ ସେଥିପାଇଁ ପୁନଶ୍ଚ ସମସ୍ତ କଟକବାସୀଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାର ତରଫରୁ ଧନ୍ୟବାଦ ଜଣାଉଛି। ଆଉ ପୁନଶ୍ଚ ମୁଁ ଅନରେବଲ ମିନିଷ୍ଟର ସାର୍ଙ୍କୁ ଧନ୍ୟବାଦ ଦେବି କି ସେ ଆଜି ଆସିଛନ୍ତି, ଆମର ଯୋଉ ଏମିନେଣ୍ଟ
ମାନେ ସେମାନେ ଅମୃତକୁ ପରଶି ଦେଇ ଯାହାଙ୍କର ସାରସ୍ୱତ ସାଧନାର ଶତମୁଖ ପ୍ରଶଂସା କରିଛନ୍ତି ଯାହାଙ୍କର, ସେ ହେଉଛନ୍ତି ମାନନୀୟ ସୁଶାନ୍ତ ଦାସ। ଆଜି ଏଭଳି ଏକ ବରେଣ୍ୟ ସାରସ୍ୱତ ସାଧକଙ୍କୁ ଆମ ଉତ୍କଳର ସାରସ୍ୱତ ବାଙ୍ମୟକୁ ନିଜ ରଚନାରେ ଯେ ପରିପୁଷ୍ଟ
କିଣୁଛି ଫୁଲ। କୋଉଟା କିଣିଲୁ ଦେଖା? ସୁନ୍ଦର ହେଇଛି। ଗୋଟେ ପିଲାଟା ଥକିକି ବସିଯାଇଛି। ବୁଲାବୁଲି ଜୋରସୋର ଚାଲିଛି, କିଣାକିଣି ବି ଚାଲିଛି। ଆଜି ସରିଯିବ ବୋଲି ବହୁତ ମନ ଦୁଃଖ। ଜଲିମୋଟି ସେଠି ଥକିଗଲାଣି, ଜଲିମୋଟି ପୁରା ଥକିଗଲାଣି।
ଭଲ ଲାଗୁନି, ମୋ ମନ ସତରେ ବହୁତ ଦୁଃଖ।
କ'ଣ କରିବା?
ଆଉ ଗୋଟେ ଦିନ ବଢି ଯାଇଥିଲେ ହେଇଥାନ୍ତା, ମାନେ ଗୋଟେ ଦିନ ତ ଅଲରେଡି ବଢିଲା, ଆଉ ରବିବାରଟା ହେଇଯାଇଥିଲେ ମନଟା ଟିକେ ଶାନ୍ତି ହେଇଯାଇଥାନ୍ତା।
ମାମା ବି ଆସିନି, ଆମେ ମାନେ ସମସ୍ତେ ପଳେଇ ଆସିଲୁ। ଆଜି ଭାଇଙ୍କ ବାହାଘର ଥିଲା, ଆଜି ଆସିଲୁ। ହଁ, ଆଜି ଆମେ ରାତିରେ ଆସିକି ପହଞ୍ଚିକି ଆସିଲୁ ବୁଲିବା ପାଇଁ।
ମୋ ମୁଣ୍ଡଟା ଖରାପ କରିଦେ, ଏଇଟା କିଣୁନୁ, ଏଇଟା ନଉନୁ, ତାକୁ ଦେ ଖାଇବାକୁ, ତାକୁ ଧର, ତାକୁ ଇଏ କର, ସେ ଖାଲି ନା ତାପରେ ଲାଷ୍ଟ କହିବ ମୋ ଗୋଡ଼ ବିନ୍ଧିଲାଣି, ପଳେଇବା ଘରକୁ ନା ନା ବୁଲିବା, କିନ୍ତୁ ଗୋଡ଼ ବିନ୍ଧିଲାଣି।
ମୋ ଗୋଡ଼ ବିନ୍ଧିଲାଣି। ତ ଆମେ ବି ଆଜି ବି ଠିକ୍ସେ ବୁଲି ପାରିନଥାନ୍ତୁ, କାରଣ ଆମେ ଆସିକି ପହଞ୍ଚିଲୁ ବହୁତ ଡେରିରେ। ଆଉ ଆସି ପହଞ୍ଚିଲୁ ତ ରେଡ଼ି ହେଇକି ଇଆଡ଼େ ଆସିଲୁ ବୁଲିବା ପାଇଁ। ମାମାକୁ ବହୁତ ମିସ୍ କରୁଛୁ। ମାମା କାଲି ପଳେଇ ଆସିବ ଆଉ ନା।
ଅମୁଲ।
କିନ୍ତୁ ନିହାତି ଜାଣିବା ଦରକାର। ଆମେ ଆଣିଛୁ ଏକ ଟିଭିରେ ପ୍ରସାରିତ ଭାଇରାଲ ହୋଇଥିବା ଅତ୍ୟାବଶ୍ୟକ ଅତ୍ୟାଧୁନିକ ମଶା ସୁରକ୍ଷା ଉପାୟ। ଆପଣ ନ ଦେଖିପାରିଲେ ଆପଣଙ୍କୁ କେହି ଦେଖାଇ ପାରିବନି, ଆପଣ ବୁଝି ନ ପାରିଲେ ଆପଣଙ୍କୁ କେହି ବୁଝାଇ ପାରିବନି।
ବର୍ଗର ଖିଆ ହବ, ବର୍ଗର।
ବିଶ୍ୱାସ ହେଇପାରିବନି। ଏହା ପ୍ରତ୍ୟେକ ଘର ପାଇଁ ନିହାତି ଆବଶ୍ୟକ।
ଦେଖେଇଲୁ ଜଲ୍ଦି ମାଉସୀ, ଦାନ୍ତ ଦାନ୍ତ ଦେଖ।
ଧ୍ୟାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ, ଧ୍ୟାନ।
ଫୁଲ ଧରିକି ବଇଛି।
ଦେଖି ନିଅନ୍ତୁ।
ଆମେ ୱେଟ୍ କରିଛୁ, ବାପା ଦିଦି ଯାଇଛନ୍ତି ଆଣିବା ପାଇଁ ବର୍ଗର। ବର୍ଗର
ଅତ୍ୟାଧୁନିକ ମଶା ସୁରକ୍ଷା ଉପାୟ ଆପଣ ନ ଦେଖିପାରିଲେ
ବାପା ଦିଦି ଯାଇଛନ୍ତି ଆଣିବା ପାଇଁ, ଖାଇବା ପାଇଁ, କାରଣ ସେପଟେ ଟିକେ ମସରୁମର ବିରିୟାନୀ ଖାଇଥିଲୁ ଆଉ ଅବିକା କାଲି ପିଜା ଖାଇଥିଲୁ ତ, ସରି, ପରଦିନ ପିଜା ଖାଇଥିଲୁ। ଆଜି ଟିକେ ଅମୁଲର ଇଚ୍ଛା ହେଲା ବର୍ଗର ଖାଇବା ପାଇଁ, ଭେଜ୍ ବର୍ଗର। ଆଜି ତ ଶନିବାର, ତ ସବୁ ଜିନିଷ ଭେଜ୍ରେ ଖିଆ ହେଉଛି। ଯାଇଛନ୍ତି ଦିଦିର ବାବାଙ୍କର ନେଇକି ଆସ।
ଯାଆନ୍ତୁ ୟୁଟ୍ୟୁବରେ, ଓଟିଭି, ଅର୍ଗସ୍ ନ୍ୟୁଜ୍, ଓଡ଼ିଶା ରିପୋର୍ଟର, ପ୍ରତିଦିନ ଟିଭିରେ ଭାଇରାଲ ନ୍ୟୁଜ୍କୁ ଥରେ ଦେଖନ୍ତୁ ଆଉ WLMT ଆପଣଙ୍କ ଜୀବନରେ କେମିତି ପରିବର୍ତ୍ତନ ଆଣିବ, କେମିତି ଆପଣଙ୍କ ଟେଲିଫୋନଟା କାମରେ ଲାଗିବ ଆଉ କେମିତି ମଶାର ସମ୍ପୂର୍ଣ୍ଣ ସୁରକ୍ଷା ଆପଣଙ୍କର ଖର୍ଚ୍ଚ କମ୍ କରିବ, ବୁଝି ନିଅନ୍ତୁ। ଆଉ ଯଦି ଆପଣଙ୍କ ମନରେ ମଶାରୀ ଗୋଟେ ଆଉଟଡେଟେଡ୍ ପୁରୁଣା କାଳିଆ ଜିନିଷ।
ବର୍ଗର, ଭେଜ ବର୍ଗର।
ଆମର ବରଗଛ।
ବରଗଛ।
ଚମତ୍କାର, ଚମତ୍କାର, ଚମତ୍କାର! ଘରେ ଆଉ ମଶାମାନଙ୍କ ପଛରେ ରାକେଟ ଧରି
ସେଟା ଷ୍ଟଫିଂ ଗୁଡ଼ା ଦେଖ।
ଚମତ୍କାର, ଚମତ୍କାର, ଚମତ୍କାର! ଆଉ ଅନେକ ଗୁଡ଼ିଏ ଚମତ୍କାର ନିଜ ଆଖିରେ ଦେଖିଯାଆନ୍ତୁ।
କେମିତି ଟେଷ୍ଟ? ଅମୁଲ ଟେଷ୍ଟ ଭଲ ନା?
ଚମତ୍କାର! ଗୋଟେ ରାତିରେ 5
ପିଜା।
AWLMTM ଚମତ୍କାର।
ଟିକେ ସସ୍ ଆଣେ।
ଲାଗୁଥିବା।
ଚିଜ୍ ବଲ୍।
ଚମତ୍କାର, ଚମତ୍କାର! ଗୋଟେ ରାତିରେ 5ରୁ ଅଧିକ ମଶା ଚମତ୍କାର!
ଗୋଟେ ଖାଇଦେଲୁ।
ଟେଷ୍ଟ କଲୁ ନାଇଁ ସେ। ଚମତ୍କାର, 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 ଚମତ୍କାର! ଟେଷ୍ଟି, ଜଲ୍ଦି ଟେଷ୍ଟ କଲୁ।
ଚମତ୍କାର, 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 ଚମତ୍କାର!
ଟେଷ୍ଟି।
ଦୌଡ଼ିବାକୁ ପଡ଼ିବ ନାହିଁ। ଚମତ୍କାର, ଚମତ୍କାର!
ଏଇଟା ହଉଛି ଆଲୁ ଟିକ୍କି।
ଖାଇବେ ପରା, ମୁଁ ଖାଇବି।
ତାତିଛି ଦେଖିକି, ଏଇ ତାତିଛି।
ଅଧିକ ସୁରକ୍ଷା ଦେଉଛି।
ଆଲୁ ଟିକ୍କି ଖାଉଛୁ, ଆଲୁ।
ଚମତ୍କାର! ଘରେ ଆଉ ଗୋଟେ ବି ମଶା ରହିବ ନାହିଁ।
ଖାଉଛୁ? ଟେଷ୍ଟି ଖାଉନୁ?
ଚମତ୍କାର, ଚମତ୍କାର, ଚମତ୍କାର!
ଚମତ୍କାର, ଚମତ୍କାର, ଚମତ୍କାର!
ପିଲା ଆଉ ଶୋଇବାକୁ ମନା କରିବ ନାହିଁ।
ବୁଲୁ ବୁଲୁ ଦେଖା ହେଇଗଲେ ମେକଅପ୍ ପାଇଁ। ଫାର୍ଷ୍ଟ ଦିନ ଦେଖା ହେଇଥିଲେ, ତାପରେ ଲାଷ୍ଟ ଦିନ ଦେଖାହେଲା।
ଆପଣମାନେ ଆସିଛନ୍ତି ନା ନାଇଁ ଆମକୁ
ହଁ, କମେଣ୍ଟ ସେକ୍ସନରେ ଜଣେଇବେ ଟିକେ।
ଏଇଟା।
ପତ୍ରପୋଡ଼ା ରାତିକା ଖାଇବା ପାଇଁ ପତ୍ରପୋଡ଼ା ଚିକେନ୍ ନିଆହେଉଛି। ରାତିର ଡିନର ଏଇଟା ଲଚ୍ଛା ପରଟା ଆସିଛି। ରିକି ଖାଉଛି ଲଚ୍ଛା ପରଟା ସୋୟାବିନ୍। ଦିଦି, ଏଇଟା ବଢ଼ିଆ ଜିନିଷଟା ଆମର ଆସିଛି, ପତ୍ରପୋଡ଼ା ଚିକେନ୍, ଦିଦିର ଫେଭରେଟ୍।
ତୋ ବ୍ଲଗ ଦେଖୁଛି।
ଦିଦି ବ୍ଲଗ ବି ଦେଖୁଛି ବସିକି।
କାହିଁକିନା ଆଜି ଦିନ ସାରା ମତେ
ସମୟ ହେଇନି।
ସମୟ କଣ, ମୁଁ ତ
ପୁରା ଟାୟାର୍ଡ।
ରାତି ସାରା କାଲି ଭାଇ ବାହାଘର ଥିଲା, ଗୋଟେ ସେକେଣ୍ଡ ପାଇଁକି ବି ଆଖି ପକେଇନି। ପୁରା କନଷ୍ଟାଣ୍ଟ ମୁଁ ପୁରା ସକାଳ ପର୍ଯ୍ୟନ୍ତ। ଦେନ୍ ସକାଳ ବି ହେଲା, ଶୋଇଲିନି। ସେଠୁ କଣ୍ଟିଲୋରୁ ବାହାରିଲି 11ଟା ବେଳକୁ, ଘରେ ଆସି ପହଞ୍ଚିଲା 2ଟା, 2:30। ଆସିକି ବି ଗାଧେଇ ପାଧେଇକି ଶୋଇ ବି ହେଲାନି, କାରଣ ଆମ ଘର ପଟେ ଯାଉଥିଲା ପ୍ରସେସନ୍ ଯାଉଥିଲା, ଯୋଉ ପ୍ରସେସନ୍ ତ ନୁହଁ, କ'ଣ?
ପାଣି ତୋଳା।
ଠାକୁର ଉଠୁଥିଲେ ନା?
ଓହୋ, ଠାକୁର
ଉଠୁଥିଲେ ତ ବାଜା।
ଏଇ ଏଇଟା ବାବାଙ୍କର ଭାତକୁ ପ୍ରନ୍।
ତ ବାଲିଯାତ୍ରାଟା ଯେହେତୁ ଲାଷ୍ଟ, ନଗଲେ ବି ଅଫସୋସ ରହିଯିବ। କଷ୍ଟ ପଡୁ, ଗୋଡ଼ରେ ମେଡ଼ିସିନ ଲଗେଇ, ମେଡ଼ିସିନ ଖାଇ ଗଲି। ଠିକ ଅଛି, ଏତେ କଥା ନାହିଁ। ଆଉ ତ ରାତି ଏତେ ହେଲାଣି, ଟିକେ ଖାଇଦେବା। ଆଉ ପତ୍ର ପୋଡ଼ା କ'ଣ କିଟି ନେଇକି ଆଇଛି।
ତତେ ବା ଭଲ ଲାଗେ ପତ୍ର ପୋଡ଼ା ମାଛ, ପତ୍ର ପୋଡ଼ା ଚିକେନ୍, ତୁ ଭଲ ପାଉ।
ମୋତେ ତ ବହୁତ ପସନ୍ଦ, କିନ୍ତୁ ଖାଇନି ବହୁତ ଦିନ ହେଲାଣି, ସେଥିପାଇଁ କି।
ଖୁଲଜା ସିମ୍ ସିମ୍।
ଆବେ ଖୋଲ।
ହୁଁ, ବାସ୍, ସେଇଟା କାଢ଼ିଦେ। ହଁ।
ତାତି ଗଲା, ସିଆଡ଼େ ଲାଗିବ ଆଇଁଷଟା।
Wow, so yummy!
ଉଠା, ୱାଓ।
ଧୂଆଁ ବାହାରୁଛି, ପୁରା ଧୂଆଁ ବାହାରୁଛି, ଧୂଆଁ। ଖିଆ ହବ ଲଚ୍ଛା ପରଟାକୁ।
ଟେଷ୍ଟ କରିବା।
ଚିକେନ୍ ଟିକେ ଆଗେ ତଳେ ପକେଇବୁ ସାଇଡ଼୍ରେ, ତାପରେ ଟେଷ୍ଟ କରିବୁ, ହେଲା? ହୁଁ, ଟେଷ୍ଟ କରି କହ ମୋତେ। ୟମି। ଚାଲ ଖାଇବା, ଭୋକ କଲାଣି ମତେ ବି, ଭୋକ କଲାଣି, ଭୋକ କଲାଣି ଜୋରସୋରିଆ ଖାଇବା।
ଆଉ କିଛି ଆସିନି।
ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଯେ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।